ଡକ୍ଟର ବଦ୍ରିନାରାୟଣ ପଟ୍ଟନାୟକ ପିଲାମାନଙ୍କୁ ଏନକରେଜ୍ କରିବା ଏବଂ ପୁରା ସୋସାଇଟିରେ ର ଏଜୁକେସନ୍ ସିଷ୍ଟମକୁ ଗୋଟେ ନୂଆ ଦିଶା ଦେବା ପାଇଁ ଚେଷ୍ଟା କରି ଆସିଛନ୍ତି। ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଲୋକନାଥ ମେମୋରିଆଲ ଆୱାର୍ଡ଼ ଆଜି ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଇଛି, ଯେଉଁ ଷ୍ଟୁଡେଣ୍ଟମାନେ କି ଖାଲି ଏଜୁକେସନ୍ ନୁହେଁ, ଡିଫରେଣ୍ଟ ଫିଲ୍ଡରେ ସେମାନେ ବହୁତ ଭଲ କରିଛନ୍ତି। ମେନ୍ ତ ଏଜୁକେସନ୍ ଫିଲ୍ଡରେ ଯେମିତି 10th, 11th ଆଉ 12thରେ ଯିଏ ଭଲ କରିଛନ୍ତି, ହାଏଷ୍ଟ ମାର୍କ ରଖିଛନ୍ତି, ସେଭଳିଆ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଏ ଆୱାର୍ଡ଼ ଦିଆଯାଉଛି। ବହୁତ ସୁନ୍ଦର ଇନିସିଏଟିଭ୍। ସବୁବେଳେ ଡକ୍ଟର ବଦ୍ରିନାରାୟଣ ପଟ୍ଟନାୟକ ପିଲାମାନଙ୍କୁ ଏନକରେଜ୍ କରିବା ଏବଂ ପୁରା ସୋସାଇଟିରେ ର ଏଜୁକେସନ୍ ସିଷ୍ଟମକୁ ଗୋଟେ ନୂଆ ଦିଶା ଦେବା ପାଇଁ ଚେଷ୍ଟା କରି ଆସିଛନ୍ତି। ଆଉ ଏଇଥିରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ପିଲାମାନେ ବହୁତ ଏନକରେଜ୍ ଫିଲ୍ କରୁଛନ୍ତି ଆଉ ବହୁତ ଭଲ ରେଜଲ୍ଟ ମଧ୍ୟ କରୁଛି ଏ ସ୍କୁଲ ଯେଉଁଠି ଯେଉଁଠି ଅଛି। ଆମେ ଦେଖନ୍ତୁ, they are very discipline। ଆଉ ଖାଲି ପାଠ ନୁହେଁ, ସବୁ କ୍ଷେତ୍ରରେ, ମୋରାଲ ଏଜୁକେସନ୍ କୁହନ୍ତୁ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍ କି ଅଲଗା କଥା କୁହନ୍ତୁ, ସବୁଥିରେ ପିଲାମାନେ ବହୁତ ଭଲ କରନ୍ତି। ଆଉ ମୁଁ ଭାବୁଛି ତାର ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ କଜ୍ ଯେ ସେମାନଙ୍କୁ ସମ୍ମାନିତ କରାଯାଉଛି, ସେମାନଙ୍କୁ ଟ୍ୟାଲେଣ୍ଟକୁ ରେସପେକ୍ଟ ଦିଆଯାଉଛି ଆୱାର୍ଡ଼ ମାଧ୍ୟମରେ। ତେଣୁ ଏସବୁ ଜିନିଷ ହେଇପାରୁଛି। Thank you ସମସ୍ତଙ୍କୁ।